ନମସ୍କାର, ଆଜିର ଏହି ଭିଡ଼ିଓରେ ଜାଣିବା ଯେକୌଣସି ଖେଳରେ ଜିତିବା ଉପାୟ। ଦେଖନ୍ତୁ, ଆପଣମାନେ ବିଭିନ୍ନ ପ୍ରକାରର ଖେଳ ଖେଳିଥାନ୍ତି। ଏମିତି କିଛି ଖେଳ ଅଛି ଯେଉଁଠି ଆପଣମାନେ ଟଙ୍କା ପଇସା ଖର୍ଚ୍ଚ କରିକି ଖେଳିଥାନ୍ତି। ଏମିତି କିଛି ଖେଳ ଅଛି ଯେଉଁଠି ଆପଣମାନେ ଫ୍ରିରେ ଖେଳିଥାନ୍ତି। ଟଙ୍କା ପଇସା ଯେଉଁଠି ଆପଣମାନେ ଲଗେଇକି ଖେଳ ଖେଳିଥାନ୍ତି, ସମସ୍ତେ ଚାହାନ୍ତି ସେଠି ଜିତିବା ପାଇଁ। କିନ୍ତୁ ଯେଉଁଠି ଆପଣମାନେ ଫ୍ରିରେ ଖେଳ ଖେଳନ୍ତି, ସେଠି ହାରିଲେ ମଧ୍ୟ ଦୁଃଖ ନାହିଁ କିମ୍ବା ଜିତିଲେ ମଧ୍ୟ ଦୁଃଖ ନାହିଁ। ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଥାଏ, ଯେଉଁମାନଙ୍କର ଭାଗ୍ୟ ଠିକ୍ ଥାଏ, ସେମାନେ ଜିତିଯାଆନ୍ତି। ଯେଉଁମାନଙ୍କର ଦୁର୍ଭାଗ୍ୟ ଥାଏ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ନଥାଏ, ସେମାନେ ହାରିଯାଆନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସଟ୍ଟା, ଜୁଆ, ଲଟେରୀ, ତାସ ଖେଳରେ ଜିତିବା ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି ଆଉ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ ଖେଳନ୍ତି ଆଉ ଆପଣମାନେ ଜିତିବା ପାଇଁ ଚାହାନ୍ତି କିନ୍ତୁ ଜିତୁ ପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣମାନଙ୍କୁ ଏମିତି କିଛି ଚମତ୍କାରୀ ତାବିଜ ଦେବୁ, ଯେଉଁ ତାବିଜଟି ବ୍ୟବହାର କରିଲା ମାତ୍ରକେ ଆପଣମାନେ ଯେକୌଣସି ଖେଳରେ ଜିତିପାରିବେ। ଦେଖନ୍ତୁ, କେବଳ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଯେଉଁଟାକି ଆପଣମାନେ ପଇସା ଦିଆନିଆ ଖେଳ, ସେସବୁରେ ଏଇଟା କାମ କରିବ। ଅଲଗା କୌଣସି କ୍ରିକେଟ, ଭଲିବଲ, କବାଡ଼ି ଏସବୁରେ କାମ କରିବ ନାହିଁ। ଆଉ କେତେଜଣ ଅନଲାଇନରେ ଖେଳ ଖେଳନ୍ତି। ଦେଖନ୍ତୁ, ଅନଲାଇନ୍ ପାଇଁ ଏଇଟା କାମ କରିବ ନ କରିବ ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁଟା ଆପଣମାନେ ଯେଉଁ ଜାଗାରେ ରହିକି ଖେଳ ଖେଳନ୍ତି ସେଥିପ୍ରତି ଏଇଟା କାମ କରିବ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଯେକୌଣସି ପୂଜା ଦୋକାନରୁ 5ଟି ଗୋମତୀ ଚକ୍ର ନେଇକି ଆସିବେ। ସେହି ଗୋମତୀ ଚକ୍ରକୁ ଆପଣମାନେ ହଳଦୀ ପାଣିରେ ଧୋଇଦେବେ। ତାପରେ ସେହି ଗୋମତୀ ଚକ୍ରକୁ କିଛି ଫୁଲ, ଚନ୍ଦନ, କର୍ପୂର, ଧୂପ, ଦୀପ ଇତ୍ୟାଦି ଦେଇକି ଆପଣମାନେ କ'ଣ କରିବେ? ଗୋଟିଏ ତାମ୍ର ପାତ୍ରରେ ସେଇଟାକୁ ସ୍ଥାପନ କରିବେ ବା ରଖିବେ। ତାପରେ ଆପଣମାନେ ସାମ୍ନାସାମ୍ନି ବସି ପଡ଼ିବେ ଯେକୌଣସି ଗୋଟିଏ ଆସନ ବିଛେଇକି। ତାପରେ ଆପଣମାନେ ସେଇ ଗୋମତୀ ଚକ୍ରକୁ ଜୀବନ୍ୟାସ କରିବା ପାଇଁ ଗୋଟିଏ ମନ୍ତ୍ର 108 ଥର ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଯେତେବେଳେ ଆପଣମାନଙ୍କର 108 ସଂଖ୍ୟା ଜପ ଶେଷ ହେଇଯିବ, ତାପରେ ଗୋଟିଏ ନୂଆ ହଳଦିଆ କପଡ଼ା ନେବେ, ଛୋଟିଆ ହଉ ବଡ଼ ହଉ ସେଇଟା କୌଣସି ଅସୁବିଧା ନାହିଁ। ତାପରେ ସେହି ଗୋମତୀ ଚକ୍ରକୁ ସେହି କପଡ଼ାରେ ଆପଣମାନେ ରଖିବେ ଏବଂ ଗଣ୍ଠି ବାନ୍ଧିଦେବେ। ତାପରେ ଯେତେବେଳେ ଆପଣମାନେ କୌଣସି ଖେଳ ଖେଳିବା ପାଇଁ ଯାଆନ୍ତି, ଠିକ୍ ସେହି ସମୟରେ କ'ଣ କରିବେ? ସେହି ଗୋମତୀ ଚକ୍ରକୁ ନିଜ ସହିତ ନେଇକି ଯିବେ। କିନ୍ତୁ ନେଲାବେଳେ ଆପଣମାନେ ଧ୍ୟାନ ଦେବେ, ଛୁଆଁଛୁତ ପ୍ରତି ଧ୍ୟାନ ଦେବେ, କାହିଁକିନା ଛୁଆଁଛୁତ ହେଲେ ଏସବୁ କାମ କରିନଥାଏ। ତେଣୁ ଛୁଆଁଛୁତ ଯଦି ହେଇଛି ତାହେଲେ ଆପଣମାନେ ଜାଣିଶୁଣି ସେ ଜାଗାକୁ ନେବେ ନାହିଁ। ଆଉ ସବୁବେଳେ ଏଇଟାକୁ ଗୁପ୍ତ ଭାବରେ ଆପଣମାନେ ପ୍ରୟୋଗ କରିବେ। ଆପଣମାନେ କରୁଛନ୍ତି ମାନେ ଆପଣମାନଙ୍କର ସାଙ୍ଗକୁ ମଧ୍ୟ ଏଇସବୁ କଥା କହିବେ ନାହିଁ ଯେ ଆପଣମାନେ କେଉଁ ପ୍ରୟୋଗ କରିଛନ୍ତି। ଯଦି ଆପଣମାନେ ଏହି ପ୍ରୟୋଗଟି ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରନ୍ତି, ତାହେଲେ ଦେଖିବେ ଆପଣମାନେ ହାରିବା ବାଜି ମଧ୍ୟ ଜିତିପାରିବେ। କାହିଁକିନା ଯାହାଙ୍କ ସହିତ ମାତା ଲକ୍ଷ୍ମୀ ରହନ୍ତି, ସେ ବ୍ୟକ୍ତି କେବେ ହେଲେ ମଧ୍ୟ କୌଣସି ଜାଗାରେ ହାରି ନଥାଏ।